ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ଓଡିଶାର ସମସ୍ତ ଶକ୍ତିପୀଠ। ହେଲେ ଏହାରି ଭିତରେ ଅନ୍ୟତମ କଟକ ଜିଲ୍ଲା ବାଙ୍କୀର ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ। ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆରମ୍ଭ ହୋଇଛି ଷୋଳପୂଜା। ଏହି ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ, ଅର୍ଥାତ୍ 16 ଦିନ ବ୍ୟାପୀ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିବ। ବର୍ଷ ତମାମ ସେବାୟତଙ୍କ ଦ୍ୱାରା ମାଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। କିନ୍ତୁ ଦୁର୍ଗାପୂଜା ସମୟରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ସମ୍ପନ୍ନ କରାଯିବାର ବିଧି ରାଜା ରାଜୁଡ଼ା ଅମଳରୁ ରହିଛି। ପ୍ରତ୍ୟେକ ଦିନ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରାରେ ପବିତ୍ର ଜଳ ଆସି ମାଙ୍କୁ ସ୍ନାନ କରାଯାଇଥାଏ। ପରେ ଆରମ୍ଭ ହୋଇଯାଏ ସକାଳ ଧୂପ ଲାଗି ପୂଜା ଅର୍ଚ୍ଚନା। ପ୍ରଥମେ ସୂର୍ଯ୍ୟ ପୂଜା, ପରେ ଦ୍ୱାରପାଳ ବଲ୍ଲଭ ପୂଜା ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଦିନ ମାଙ୍କ ପୀଠରେ ମଣ୍ଡୁଆ ଲାଗି ପୂଜା ସମ୍ପନ୍ନର ବିଧି ରହିଥିବା ବେଳେ ଆମିଷ ପ୍ରସାଦ ମଧ୍ୟ ଲାଗି କରାଯାଏ। ଏହା ସହିତ ଚଣ୍ଡୀ ପାଠ ଏବଂ ରାମାୟଣ ପଠନର ବିଧି ରହିଛି। ଏହି 16 ଦିନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମା। ଏଠାକୁ ଯେଉଁ ଭକ୍ତ ମାନସିକ ଧରି ଆସନ୍ତି, ମା ତାଙ୍କୁ କେବେ ଖାଲି ହାତରେ ଫେରାନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।